ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ନ୍ୟାଚୁରାଲ୍ ହୋମ୍ ରେମେଡ଼ି, ଯେଉଁଟାକି ବହୁତ ଇଜିଲି ମିଳିଯିବ ସମସ୍ତଙ୍କ ଘରେ। ସେଇଟା ହେଉଛି ପିଜୁଳି ପତ୍ର ହୋମ୍ ରେମେଡ଼ି, ଯେଉଁଟାକି ଆପଣଙ୍କ ସ୍କିନ୍ରୁ ପିମ୍ପଲ୍, ଏକ୍ନି ବା ବ୍ଲେମିସେସ୍, ଡାର୍କ ସ୍ପଟ୍ସ ସବୁ କ୍ଲିୟର୍ କରିବ ଆଉ ଠିକ୍ କରିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ହୁଏତ ଏଇଟା ଆପଣ ସମସ୍ତଙ୍କୁ ଜଣାନଥିବ, କିଛିମାନଙ୍କୁ ଜଣାଥିବ। ତ ପିଜୁଳି ପତ୍ର ବହୁତ ଉପକାରୀ ଆମ ସ୍କିନ୍ ପାଇଁ। ଆଉ ଆମ ଓଡ଼ିଶାରେ ପ୍ରାୟ ଘରେ ଘରେ ପିଜୁଳି ପତ୍ର ମିଳିଯିବ, ଫ୍ରେଶ୍ ବି ମିଳିଯିବ ଆଉ ବହୁତ ଶସ୍ତା ମଧ୍ୟ। ତ ଏହାକୁ ୟୁଜ୍ କରିକିନା ଆପଣ ସ୍କିନ୍କୁ ୟଙ୍ଗ ରଖିପାରିବେ ବା ୟୁଥଫୁଲ୍ ଲୁକ୍ ଦେଇପାରିବେ। ପିମ୍ପଲ୍ସ ଥିବ ଯଦି ପିମ୍ପଲ୍କୁ ଠିକ୍ କରିପାରିବେ। ପିମ୍ପଲ୍ର ଦାଗ ବା ବ୍ରଣର ଦାଗ, ବ୍ରଣ ହେଇସାରିଲା ପରେ, ଭଲ ହେଇସାରିଲା ପରେ ଯେଉଁ ଗାତ ହେଇଯାଏ, କଣା ହେଇଯାଏ, ତାକୁ ମଧ୍ୟ ଇଏ ଠିକ୍ କରିବ। ସ୍କିନ୍କୁ ଏକଦମ ସ୍ମୁଥ୍ କରିବ, କ୍ଲିନ୍ କରିବ ଆଉ ଆପଣଙ୍କୁ ଦେବ ପୁରା ଗୋରା ଗୋରା ଚେହେରା। ତ ପିଜୁଳି ପତ୍ରକୁ ଆପଣ ଫ୍ରେଶ୍ ତୋଳି ଆଣନ୍ତୁ, ତାକୁ ଧୋଇ ନିଅନ୍ତୁ ଭଲ ଭାବରେ ଆଉ ତାକୁ ପେଷ୍ଟ ବନେଇ ନିଅନ୍ତୁ। କେବଳ ପିଜୁଳି ପତ୍ରକୁ ହିଁ ପେଷ୍ଟ କରି ଆପଣଙ୍କ ଫେସ୍ରେ ଲଗାନ୍ତୁ। ତ ତଦ୍ୱାରା କ'ଣ ହେବ କି ବ୍ରଣ ଦାଗ, ବ୍ରଣ ବି ଭଲ ହେବ, ବ୍ରଣ ଦାଗ ବି ଭଲ ହେବ। ଆଉ ଯଦି ରିଙ୍କଲ୍ସ ପଡ଼ିଯାଇଥିବ ବା ଗାର ପଡ଼ିଯାଇଥିବ, ସର୍କଲ୍ସ ହେଇଯାଇଥିବ ଆପଣଙ୍କ ଓଠ ପାଖରେ ବା ଆଖି ତଳେ, ଇଏ ତାକୁ ମଧ୍ୟ ଠିକ୍ କରିବ। କାହିଁକିନା ଇଏ ରିଙ୍କଲ୍ସକୁ ରିଡ୍ୟୁସ୍ କରେ, ସ୍ଲୋ ଡାଉନ୍ କରେ ଏଜ୍କୁ ସ୍କିନ୍ର। ତ ଆକୁ ଏଇଭଳିଆ ପେଷ୍ଟ ବନେଇକି ଧୋଇ ନିଅନ୍ତୁ, 10-15 ମିନିଟ୍ ରଖି ଛାଡ଼ି ଦିଅନ୍ତୁ ମୁହଁକୁ ଡ୍ରାଏ ହେବା ପାଇଁ। ଶୁଖିଗଲା ପରେ ତାକୁ ସାଦା ପାଣିରେ, କେବଳ ସାଦା ପାଣିରେ ଧୋଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆକୁ ଆପଣ ଚା ଭଳିଆ କରିକି ମଧ୍ୟ ଲଗାଇ ପାରିବେ। ଯେମିତିକି ମେଞ୍ଚେ ତୋଳି ଆଣନ୍ତୁ ପିଜୁଳି ପତ୍ର ଆଉ ତାକୁ ଗୋଟେ ଗ୍ଲାସ୍ ପାଣିରେ ଗରମ କରନ୍ତୁ, ଫୁଟିବାକୁ ଦିଅନ୍ତୁ। ଫୁଟି ଫୁଟି ଯେତେବେଳେ ଅଧା ହେଇଯିବ, ସେଇ ପାଣିକୁ ମଧ୍ୟ ଆପଣ ଟନର୍ ଭଳିଆ ଲଗାଇ ପାରିବେ ଖାଲି ପାଣିକୁ, ବା ସେ ପାଣିରେ କିଛି ବେସନ ପାଉଡ଼ର, ଅଳ୍ପ ହାଫ୍ ଚାମଚ ବେସନ ପାଉଡ଼ର ଦେଇକିନା ତାକୁ ମିକ୍ସ କରିକି ମୁହଁରେ ଲଗାଇବେ। ଏହାଦ୍ୱାରା ଆପଣଙ୍କର ପୁରୁଣା ପୁରୁଣା ଦାଗ ହଟିଯିବ। ଇଏ ସ୍କିନ୍କୁ ୟଙ୍ଗ ରଖିବ ବା ଯବାନ ରଖିବ, ଜୁଆନ କରିକି ରଖିବ। ଆଉ ଆପଣଙ୍କ ମୁହଁରେ ଯଦି ବ୍ରଣ ଥିବ, ବ୍ରଣକୁ ଠିକ୍ କରିବ, ବ୍ରଣ ଦାଗକୁ ମଧ୍ୟ ଠିକ୍ କରିବ। ଆଉ ଯେଉଁ ସ୍ପଟ୍ସ ଥିବ ତାକୁ ମଧ୍ୟ ଠିକ୍ କରିବ। ବ୍ଲେମିସେସ୍ ଯଦି ହେଇଥିବ ତାକୁ ଠିକ୍ କରିବ। ସ୍କିନ୍ ଯଦି ଡ୍ୟାମେଜ୍ ହେଇଥିବ ତାକୁ ମଧ୍ୟ ଠିକ୍ କରିବ। ତ ଓଭରଅଲ୍ ଆପଣଙ୍କୁ ମିଳିବ ପୁରା ଗୋରା, ସୁନ୍ଦର, କ୍ଲିନ୍ ଆଉ ସ୍ମୁଥ୍ ଚେହେରା। କାହିଁକିନା ପିଜୁଳି ପତ୍ର ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଯେଉଁଟାକି ଆପଣ ଚୁଟିକୁ ମଧ୍ୟ ବଢ଼େଇ ପାରିବେ ବା କେଶକୁ ବଢ଼େଇ ପାରିବେ। ତ ସେ ବାବଦକୁ ନେଇକି ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ଆପଣ ମୋ ଚ୍ୟାନେଲରେ ତାକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, କେବଳ ପିଜୁଳି ପତ୍ରକୁ ଲଗେଇକି ମଧ୍ୟ ଆପଣ ଆପଣଙ୍କ ସ୍କିନ୍ର ସମସ୍ତ ସମସ୍ୟାକୁ ଦୂର କରିପାରିବେ, ସ୍କିନ୍କୁ ୟଙ୍ଗ ରଖିପାରିବେ। ମାନେ କଥାରେ ଅଛି, ଏଇ ଦୁଇଟା ଯଦି ପିଜୁଳି ପତ୍ରକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଏକଦମ କେବେ ବୁଢ଼ା ହେବନି, ସବୁବେଳେ ଜବା ଜବା ଦେଖାଯିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ କୋଉଠି ସହିତ। ନମସ୍କାର, ଜୟ ଜଗନ୍ନାଥ।